ଆମ ପ୍ରତିନିଧିମାନେ ବିଭିନ୍ନ ଜାଗାରୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ବର୍ତ୍ତମାନ ସମୟରେ ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ, ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଜୟପୁରରୁ। ସୁମନା, ବାଲେଶ୍ୱରର ରାଜନୀତି ରୋଚକ ଚିତ୍ର ଆଡ଼କୁ ଗତି କରୁଛି। ଏଠି ବିଜେପିର ଦବଦବା ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଏଠି କଂଗ୍ରେସର ମଧ୍ୟ ପୂର୍ବରୁ ସାଂସଦ ରହିଛନ୍ତି, ଏଠି ବିଜେପିର ବର୍ତ୍ତମାନ ଅଛନ୍ତି, ତା ପୂର୍ବରୁ ବିଜେଡିର। ଗତ ତିନିଟି ସଂସଦୀୟ କ୍ଷେତ୍ରର ନିର୍ବାଚନକୁ ଯଦି ଆପଣ ବିଚାର କରିବେ, ସଂସଦୀୟ ନିର୍ବାଚନକୁ, ତାହେଲେ କଂଗ୍ରେସ, ତାପରେ ବିଜେଡି, ତାପରେ ବିଜେପିକୁ ଆମେ ଦେଖୁଛୁ। ତେଣୁ ତିନି ଦଳର ରାଜନୈତିକ ସଂଗଠନ ଏଠି ନିଶ୍ଚିତ ଭାବରେ ସୁଦୃଢ଼ ଅଛି। ଏକ ଦୁଇ ନମ୍ବର ହେଉଛି ପ୍ରତାପ ଷଡ଼ଙ୍ଗୀଙ୍କ କାନ୍ଧରେ ଜିଲ୍ଲାର ନିର୍ବାଚନ ଦାୟିତ୍ୱ ଗୋଟେ ପ୍ରକାର ଥିଲା, ତ ଏଥିରେ ପ୍ରତାପ ଷଡ଼ଙ୍ଗୀ ବିଫଳ ହେଲେ କି? ଏକ ଦୁଇ ନମ୍ବର କଥା ହେଉଛି ନୀଳଗିରି, ବାଲେଶ୍ୱର ସଦର ଏମିତି ଅନେକ ଜାଗା ରହିଛି ଯେଉଁଠି ବିଜେପିର ସଂଗଠନ ବେଶ ଦୃଢ଼, କିନ୍ତୁ ତାହା ଭୋଟରେ ରୂପାନ୍ତରିତ ହୋଇପାରିଲାନି। ଦଳ ବର୍ତ୍ତମାନ ଜିଲ୍ଲାର ସାମଗ୍ରିକ ରାଜନୈତିକ ଦୃଶ୍ୟପଟ କେମିତି ରହୁଛି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ତର୍ଜମା କରାଯାଉଛି 2017 ଯେଉଁ ପଞ୍ଚାୟତ ନିର୍ବାଚନରେ ବାଲେଶ୍ୱରରେ 13ଟି ଆସନ ଜିତିଥିଲା ବିଜେପି, କିନ୍ତୁ ସେତେ ଚଳିତ ନିର୍ବାଚନରେ ଅନେକ କିଛି ପାର୍ଥକ୍ୟ ଦେଖିବା ପାଇଁ ମିଳିଛି। କହିବା ପାଇଁ ହେଲେ ଦୃଶ୍ୟପଟ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ତେବେ ଯେତେବେଳେ ପ୍ରଥମ ଦିନ ଗଣତିରେ ବିଜେପି ଖାତାକୁ ଆସିଥିଲା ମାତ୍ର 3ଟି ଏବଂ ଗତକାଲି ଯେତେବେଳେ 14ଟି ଜୋନ୍ର କାଉଣ୍ଟିଂ ହେଇଥିଲା, ଗୋଟିଏ ମାତ୍ର ବିଜେପି ଖାତାକୁ ଆସିଥିଲା ଏବଂ ଗୋଟିଏ ଆସିଥିଲା କଂଗ୍ରେସ ଖାତାକୁ। ତେଣୁ ଗତକାଲି ସୁଦ୍ଧା ଯେଉଁ ଫଳାଫଳକୁ ନେଇ ବିଜେଡି ପରିଷଦ ଗଠନ କରିବାଟା ଗୋଟେ ପ୍ରକାର ଥୟ ହେଇସାରିଛି। ତେବେ ଆଜି ଶେଷ ପର୍ଯ୍ୟାୟରେ ଗଣତି ହେଉଛି। ତେବେ ଯେଉଁଭଳି ଭାବରେ ଯେଉଁ ପ୍ରତାପ ଷଡ଼ଙ୍ଗୀଙ୍କ କାନ୍ଧରେ ଯେଉଁ ରହିଛି ସମଗ୍ର ଜିଲ୍ଲାର ଦାୟିତ୍ୱ ରହିଛି, ତେଣୁ ଜିଲ୍ଲାର ଦାୟିତ୍ୱ ଯେତେବେଳେ ତାଙ୍କ ହାତରେ ରହିଛି, କିନ୍ତୁ ସେଠି କେଉଁଠି ନା କେଉଁଠି ଏକ ନୈରାଶ୍ୟଜନକ ପ୍ରଦର୍ଶନ ମଧ୍ୟ ରହିଛି, ଯାହାକୁ କି ସ୍ୱୀକାର ମଧ୍ୟ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯାହାକି ସେ ଆଲୋଚନା ମଧ୍ୟ କରିଥିଲେ। ତେବେ ଯେଉଁଭଳି ଭାବରେ ବିଜେଡିର ଯାହାକି ସଫଳତାକୁ ନେଇକି ଗୋଟେ ପ୍ରକାର ଯେଉଁ କୁହାଯାଉଛି ଫ୍ଲୋ ଗୋଟେ ପ୍ରକାର କୁହାଯାଇପାରିବ ବା ବିଜେଡି ପୋଛି ନେଇ ଯେଉଁଭଳି ଭାବରେ ଗୋଟେ କଥା ଆଲୋଚନା ହେଉଛି, ତ ସେ କ୍ଷେତ୍ରରେ ଯେଉଁ ଲୋକମାନଙ୍କର ସମର୍ଥନ ଯାହାକି ରହିଛି ବା ଭୋଟ ରହିଛି ବିଜେଡି ଖାତାରେ ପଡ଼ିଛି। ଏବଂ ଯେଉଁଭଳି ଭାବରେ ବାଲେଶ୍ୱର ସଦର, ନୀଳଗିରି, ରେମୁଣା ଏହି ତିନୋଟି ଯେଉଁ ରହିଛି ବ୍ଲକ, ଏଠାରେ ଯେଉଁ ବିଜେପିର ଭଲ ସଂଗଠନ ଥିଲା ଏବଂ ଗତ ଯେଉଁ 13ଟି ଯେଉଁ ଆସନ ଜିତିଥିଲା ବିଜେପି, ତ ସେଠି ସେଇ ସଦର
ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ରମେଶ, ରୋଚକ ଚିତ୍ର ବର୍ତ୍ତମାନ କୋରାପୁଟରେ ବୋଲି ଗତକାଲି ପର୍ଯ୍ୟନ୍ତ କୁହାଯାଉଥିଲା। ଗୋଟିଏ ଜିଲ୍ଲା ଯେଉଁଠି କଂଗ୍ରେସ ଅନ୍ତତଃ ବିପକ୍ଷ ଦଳ ଭାବରେ ଫାଇଟ୍ ଦେଉଥିଲା, 11 ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ବା ଅଗ୍ରଣୀ ଥିଲା, କିନ୍ତୁ 15 ସହିତ ମ୍ୟାଜିକ୍ ନମ୍ବର ଛୁଇଁ ସାରୁଛି ବିଜେଡି। କୋରାପୁଟରେ ମଧ୍ୟ ବିଜେଡି ପରିଷଦ ଗଠନ କରିବ ଏ ସ୍ଥିତିକୁ ଆସିଗଲାଣି କି?
ନିଶ୍ଚିତ ରୂପରେ ସଂଗ୍ରାମ, ରାଜ୍ୟରେ କୋରାପୁଟ ଜିଲ୍ଲା କଂଗ୍ରେସ ଦଳ ପାଇଁ ଆଶ୍ୱସ୍ତ ଆଣିଦେଇଛି। ବର୍ତ୍ତମାନ 2 ଦିନର ଯାହା ନିର୍ବାଚନ ଫଳାଫଳ ଅନୁସାରେ କଂଗ୍ରେସକୁ 11ଟି ଆସନ ମିଳିଥିବା ବେଳେ ବିଜେଡ଼ିକୁ 15ଟି ଆସନ ମିଳିଛି। ଆଜି ହେଉଛି 2ଟି ଆସନ ପାଇଁ ରହିଛି କେବଳ କୋରାପୁଟ ଜିଲ୍ଲାର ଜୟପୁର ଓ ବୋରିଗୁମା। ନିଶ୍ଚିତ ଆମେ କହିପାରିବା, ଯଦି ବିଗତ ନିର୍ବାଚନ ଦେଖିବା ତାହେଲେ ବିଜେଡି 24ଟି ଆସନ ଅକ୍ତିଆର କରିଥିଲା, କଂଗ୍ରେସକୁ 4ଟି ମିଳିଥିଲା, ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ସେସବୁ ପଟ ପରିବର୍ତ୍ତନ ହେଇଛି, କଂଗ୍ରେସ ପାଇଁ ଆଶ୍ୱସ୍ତ ଆଣିଛି। କିନ୍ତୁ ୟାରି ଭିତରେ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ବିଜେଡ଼ିର ବିଧାୟକମାନେ ଯେଉଁ ଜାଗାରେ ଥିଲେ ସେଠାରେ କଂଗ୍ରେସ ଅକ୍ତିଆର କରିଛି। କିନ୍ତୁ ଆଜିର ଯେଉଁ ଫଳାଫଳ ଯାହା ରହିଛି, ଦୁଇଟି ଦିଗ୍ଗଜ ନେତା ରବି ନନ୍ଦ ଏବଂ ତାରା ବାହିନୀପତିଙ୍କ ଉପରେ ଜୟପୁର ନିର୍ବାଚନ ମଣ୍ଡଳୀର 2ଟି ଆସନ ପାଇଁ ପ୍ରତିଦ୍ୱନ୍ଦିତା ହେବ। କାହା ଭାଗ୍ୟକୁ ଯିବ? କାରଣ ଆଜି ପର୍ଯ୍ୟନ୍ତ ଯେତିକି ଆସନ ପାଇଛି ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଖାତାକୁ ଗୋଟିଏ ବି ଯାଇନି। କିନ୍ତୁ କଂଗ୍ରେସ ପାଇଁ ପ୍ରଚାର ପ୍ରସାର କରୁଥିଲେ ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ତାରା ବାହିନୀପତି। କିନ୍ତୁ ଏହାକୁ ଯଦି ଆମେ କହିବା ନିଶ୍ଚିତ ରୂପରେ, କାହିଁକି ଆଗରୁ ମଧ୍ୟ ଆମେ ପ୍ରସାରଣ କରିଥିଲୁ, ଆମେ ଦେଖେଇଥିଲେ ଯେ ଗାଁ ଗହଳିରେ ନେତାଙ୍କୁ ବାରଣ କରୁଥିଲେ, ଭୋଟ ବର୍ଜନ କଥା କହୁଥିଲେ।